ଟଙ୍କା ଦିଅ, ମୁଁ ତୁମ ଭିଜା ଲଗେଇଦେବି, ଏସବୁ ବିଲକୁଲ ସବୁ ଫ୍ରଡ଼୍। ବିଲକୁଲ ବି ଆଗୁଆ ଟଙ୍କାଟେ ବି ଦୁବାଇ ଜାଗାରେ ଭାଇ ଟଙ୍କାଟେ କମ୍ପାନୀ ନେଇକିରି ପଇସା।
ପଇସା ଅଛି, ହଁ।
ହଁ, କାମ ତମେ ଠିକ୍ସେ ଜାଣିଛ, ପୁରା ଟେକ୍ନିସିଆନ୍ କାମ ତମେ ଜାଣିଛ, ତମକୁ ଭଲ ପଇସା ମିଳିବ, ଭଲ କମ୍ପାନୀ ଯିବ, ଭଲ ଇଏ।
Guys, welcome to my another vlog. ମୁଁ ରକି ରକି ଟକି ଆଉ ଜୟ ଜଗନ୍ନାଥ। ମୁଁ ବହୁତ ଦିନ ପରେ ଭିଡ଼ିଓ କରୁଛି ଯେ କାହିଁକିନା ଗୋଟେ ହପ୍ତା ପୁରା ମୋ ଦେହ ଖରାପ ଥିଲା ଆଉ ତାପରେ ଭଲ ଲାଗୁନଥିଲା କିଛି। ମୋର ମାଇଣ୍ଡ ପର୍ସନାଲି ଅଛି। ବହୁତ ଭାଇମାନଙ୍କର ମେସେଜ୍ କମେଣ୍ଟ ଆଉ ଆସି ଚାଲିଛି, ଦେଖିପାରୁଥିବେ। 20 ଦିନ ପ୍ଲସ୍ ହେବ ମୁଁ ଭିଡ଼ିଓ କିଛି ବି କରିନି। ଆଉ ଚାଲନ୍ତୁ ଆମେ ଟିକେ ସାଇଡ଼୍ ହେଇକି କଥା ହେବା। ଆଜି ମୁଁ ମାଇକ୍ ନେଇକି ଆସିନି ଆଉ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାର ଅଛି ଆପଣମାନଙ୍କ ପାଇଁ। ତ ମୁଁ ଯେଉଁ ଭାଇଙ୍କ କଥା କହୁଥିଲି, ଆଜି ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେମି। ତ ଭାଇଙ୍କ ପାଖକୁ ଆସିଗଲି, ତ ତାଙ୍କର ପୁରା ଡିଟେଲ୍ସ। ଆଉ ଆପଣମାନେ ଯେଉଁ ଦୁବାଇ ଆସିବା ପାଇଁ ଚାହୁଁଛନ୍ତି, ତ ତୁମମାନଙ୍କ ପାଇଁ ନିହାତି ମୁଁ ଭାବୁଛି ହେଲ୍ପଫୁଲ୍ ହେବ ମୋ ଭିଡ଼ିଓଟି। ଆଉ ଯଦି ହେଲ୍ପଫୁଲ୍ ହେଲା ତ ଜରୁର କମେଣ୍ଟ କରିବେ। ଆଉ ତାପରେ ଆପଣଙ୍କର ଯେଉଁ ଡାଉଟ୍ ଅଛି ନା ଆସିବା କଥା, ବହୁତ ପିଲାଙ୍କର ଯେଉଁ କିଛି ଡାଉଟ୍ ଅଛି, ମୁଁ ଏ ଭିଡ଼ିଓ ଭିତରେ ସେଇଟା କ୍ଲିୟର୍ କରିବି। ଚାଲନ୍ତୁ ସିଧାସଳଖ ଭାଇ ସହ କଥା ହେଇ କିଛି।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ତୁମ ଘର କେଉଁଠି କ'ଣ?
ଆମ ଘର ହେଉଛି ନୟାଗଡ଼।
ନୟାଗଡ଼।
ଆଉ ମୋ ନାଁ ସାନୁଜ।
ସାନୁଜ ଭାଇ। ଆଉ ଭାଇଙ୍କୁ ମୁଁ ଆଗରୁ ବହୁତ ଆଗରୁ ଜାଣିଛି ହେଲା, ତ ସେଟା ମ୍ୟାଟର୍ କରେ ନା ଜାଣିଛି କି ନାହିଁ, ତାଙ୍କର ଷ୍ଟୋରିଟା ଆପଣମାନଙ୍କୁ ନିହାତି ମୁଁ ସେୟାର କରିବି। କାରଣ ଭାଇ ବାକି କଥା ହେବା। ଆମେ ଆସିଗଲୁ, ବସିବା, ଆମେ କଥା ହେବା ଭାଇ। ଆଉ ଭାଇ ଆପଣ କେଉଁ ଡିପାର୍ଟମେଣ୍ଟରେ ଆସିଥିଲେ?
ମୁଁ ଫାଷ୍ଟ ଆସିଥିଲି ପ୍ଲମ୍ବର କାମରେ କିନା ଆସିଥିଲି, ପ୍ଲମ୍ବର ଟେକ୍ନିସିଆନ୍ କିନା ଆସିଥିଲି ଆଉ ରେମକୋ କମ୍ପାନୀ ବି ଆସିଥିଲି ଦୁବାଇରେ।
ଚାଲନ୍ତୁ, ମାଇକ୍ ନାହିଁ ତ ଆବାଜ କ୍ଲିୟର ହଉ। ତ ଭାଇ, ଆପଣଙ୍କର କିଛି ଷ୍ଟୋରି ଯେଉଁଟା ଅଛି କିଛି କୁହନ୍ତୁ।
ଷ୍ଟୋରି, ମୁଁ ତ ପ୍ଲମ୍ବର କାମରେ କିନା ଆସିଥିଲି ଦୁବାଇ। ଫାଷ୍ଟ ଆମର ଓଡ଼ିଶାରେ କିନା ଭୁବନେଶ୍ୱରରେ କିନା ଇଣ୍ଟରଭ୍ୟୁ ଦେଇଥିଲି। ଭୁବନେଶ୍ୱରରେ କିନା ଇଣ୍ଟରଭ୍ୟୁ ଦେଇକି ତାଠୁ ଏଜେଣ୍ଟ ଥ୍ରୁରେ କିନା ମୁଁ ଆସିଲି, ଦୁବାଇ ଆସିଲି, ପ୍ଲମ୍ବର ଟେକ୍ନିସିଆନ୍ କିନା ଆସିଲି। ପ୍ଲମ୍ବର ଭାଇ, ଦୁବାଇରେ ଭାଇ ଲେବର କାମ କରିବାଟା ଭାଇ ବହୁତ କଷ୍ଟ, ବହୁତ କଷ୍ଟ। ସକାଳୁ 4ଟା ରାତିରୁ ଉଠିବାକୁ ପଡ଼ୁଛି, ପୁଣି ସନ୍ଧ୍ୟାବେଳୁ 7ଟାରେ କିନା ପୁଣି ଆସିବାକୁ ପୁଣି ପଡ଼ିବ। ବହୁତ ଗାଁରେ ଯେଉଁ ଲୋକମାନେ କହୁଛନ୍ତି ଯେ ନାଇଁ ଦୁବାଇ ପଳେଇଲା ମାନେ ପଇସା ଇଏ ହେଇଯିବ, ସେମିତି କିଛି ନାହିଁ। ଆଗରୁ ଥିଲା ଦୁବାଇରେ କିନା ପଇସା ଥିଲା, ଏବେ ସେମିତି କିଛି ଆଉ ଦୁବାଇରେ କିଛି ନାହିଁ। ଇଣ୍ଡିଆ ସେମ୍ ସେମ୍ ହେଇଗଲାଣି। ଅଛି ଦୁବାଇରେ କିନା ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ପାଠଶାଠ ଯେଉଁମାନେ
ମାନେ ଯେଉଁ ଯିଏ ଭଲ ଭଲ କମ୍ପାନୀ ଆସୁଛନ୍ତି ସିଏ ତ
ଭଲ ଭଲ କମ୍ପାନୀ ଆସୁଛନ୍ତି, କମ୍ପାନୀ ନେଇକିରି ପଇସା।
ପଇସା ଅଛି, ହଁ।
ହଁ, କାମ ତମେ ଠିକ୍ସେ ଜାଣିଛ, ପୁରା ଟେକ୍ନିସିଆନ୍ କାମ ତମେ ଜାଣିଛ, ତମକୁ ଭଲ ପଇସା ମିଳିବ, ଭଲ କମ୍ପାନୀ ଯିବ, ଭଲ ଇଏ ମିଳିବ। ଆମକୁ ବି ସାଲେରୀ ବରାବର ମିଳୁଛି, କିନ୍ତୁ କମ୍ପାନୀ ଟିକେ କଞ୍ଜୁସ ଟାଇପ୍।
ଭାଇ, ଏବେ ହଁ, ତମ ଧର କମ୍ପାନୀ ଟିକେ ପ୍ରୋବ୍ଲେମ୍। ମୁଁ ଏବେ ପଚାରେ, ଆପଣଙ୍କୁ କେତେ ଏକ୍ସପିରିଏନ୍ସ ହେଲା?
2 ବର୍ଷ ହେଇଗଲାଣି ଏକ୍ସପିରିଏନ୍ସ। ଏବେ ମୁଁ ତ କ୍ୟାନସଲ୍ ମାରିଦେଇଛି, ଅଲଗା କମ୍ପାନୀ ଟ୍ରାଏ କରୁଛି। ଆଉ ଅଲଗା କମ୍ପାନୀ ଏଇଠୁ ଅଲଗା କମ୍ପାନୀ ଯିବାଟା ଭାଇ ବହୁତ କଷ୍ଟ ଏଇଟା ଭାଇ।
ଯେଉଁ ଭାଇମାନେ କହୁଛନ୍ତି, ହଁ, ମେନ୍ ପଏଣ୍ଟ ଦେଖନ୍ତୁ, ସେଇ ନେଇକି ଭିଡ଼ିଓଟା କରୁଛି। ଯେଉଁ ଭାଇମାନେ କହୁଛନ୍ତି ମୁଁ ପଳେଇ ଆସିବି, ମୁଁ ଏଠି ଭିଜିଟ୍ କରିଦେମୁ, ଏତେ ସହଜ ନୁହଁ ଭାଇ। ସେଇ ଭାଇ ଯିଏ ଥିଲେ ଦୁବାଇରେ, ତାଙ୍କ ବିଷୟରେ ଏବେ କଥା ହେଉଛି, ସିଏ ନିଜେ କହିବେ ସବୁ କଥା। ଆଉ ଆପଣ ଚାଲନ୍ତୁ ଶୁଣିବା। ହଁ, କୁହନ୍ତୁ ଭାଇ।
ଭାଇ, ପିଲାମାନେ ଏଇଠି କହୁଛନ୍ତି ଯେ ମୁଁ କମ୍ପାନୀ ଏଇ କମ୍ପାନୀରୁ ଅଲଗା କମ୍ପାନୀ ପଳେଇବି। ପିଲା କହୁଛନ୍ତି ଟୁରିଷ୍ଟ ଭିଜା ନେଇକି ପଳେଇ ଆସିବି ଦୁବାଇରେ କିନା, ଟୁରିଷ୍ଟ ଭିଜା ରଖିକି ପୁଣି ଭିଜା ଲଗେଇଦେବି। ଏଇଟା ଭାଇ ବହୁତ କଷ୍ଟ, କହିବା ଆଉ କରିବାଟା ଭିତରେ ବହୁତ କଷ୍ଟ। କାହିଁକିନା ମୁଁ 2 ବର୍ଷ ଏଇଠି ରହିଛି, ଗୋଟେ କମ୍ପାନୀରୁ ଆଉ ଗୋଟେ କମ୍ପାନୀକି ଯାଉଛି। ଏଇଟା ମୋତେ ଯେତିକି ମୁଁ ଜାଣିପାରୁଛି କେତେ କଷ୍ଟ ଏଇଟା। ତମେମାନେ ତ କହିବା ଆଉ ରିଏଲିରେ ମାନେ କହିଦେବାଟା ଆଉ ରିଏଲି କରିବାଟା ବହୁତ ତଫାତ୍। ତ ମୁଁ ବି ଆଜି ସେମିତି ରିଜାଇନ୍ ମାରିଦେଇଛି ଅଲଗା କମ୍ପାନୀ, ଫିର୍ ବି ମୁଁ ଯାଉଛି। ତ ମୋତେ ଭିଜା ମିଳୁନି।
ତମ ଯେଉଁ ମଝିରେ ଯେଉଁ ପ୍ରୋସେସିଂ ରହିଲା ଭାଇ, ସେଟା ଟିକେ କୁହନ୍ତୁ। ସମସ୍ତେ ହଇରାଣ ହେଉନାହାନ୍ତି? କିଛି ଲୋକ ଛାଡ଼ିଲେ କି ନାହିଁ ତୁରନ୍ତ ଜଏନିଂ କରିଦେଉଛନ୍ତି ଅଲଗା କମ୍ପାନୀ। ତମର ଯେଉଁ ପ୍ରୋବ୍ଲେମଟା ହେଇଗଲା, କ'ଣ ପାଇଁ, କ'ଣ ମିଷ୍ଟେକ୍ କଲେ, କ'ଣ ନାହିଁ, ତା ବିଷୟରେ କିଛି ଜଣାନ୍ତୁ।
କମ୍ପାନୀ କ'ଣ, ମୁଁ ଯେଉଁ କମ୍ପାନୀ ଥିଲି ପୁରୁଣା କମ୍ପାନୀ ନା, କମ୍ପାନୀ ଉପରେ ଡିପେଣ୍ଡ। ଆପଣ ଯେଉଁମାନେ କମ୍ପାନୀରେ, ତମେ ଯେଉଁ କମ୍ପାନୀରେ ରହିବ ସେଇ କମ୍ପାନୀ ଉପରେ ଡିପେଣ୍ଡ। ମାନେ ଭଲ କମ୍ପାନୀ ଯଦି ହେଇଥିବ ତାହେଲେ ତମକୁ ସାଙ୍ଗେ ସାଙ୍ଗେ କିନା ରିଜାଇନ୍ ମାନେ କ୍ୟାନସଲ୍ ପେପର୍ ତମକୁ ଦେଇଦେବ, ପାସପୋର୍ଟ ବି ତମକୁ ଦେଇଦେବ। ମୁଁ ଯେଉଁ କମ୍ପାନୀ ଥିଲି, ମୋର କିନା ଗୋଟେ ମାସେ ଖଣ୍ଡେ ମୋତେ ବସେଇଦେଲା। ମାସେ ବସିଲା ପରେ କିନା ତାଠୁ ମୋତେ କ୍ୟାନସଲ୍ ପେପର୍ ବି, ମୋର ଭିଜା ବି କ୍ୟାନସଲ୍ କଲାନି। ଫିର୍ ବି ମୁଁ ଯାଇ କେସ୍ ଯାଇକିରି କଲି ଆମର।
ଲେବର କୋର୍ଟରେ ଏଇ କେସ୍ ହେଇଗଲା, ପୁଣି ମୋର କ୍ୟାନସଲ୍ ପେପର ହେଇ କ୍ୟାନସଲ୍ ବି ଯାଇକିରି ହେଲା। ଏତେ ଜଲ୍ଦି କିନା କମ୍ପାନୀ ମୋର କଲାଣି, ଫିର୍ ବି ମୋର ମାସେ 2 ମାସ ବି ଟାଇମ୍ ହେଇଗଲା। ଆଉ ପିଲା ଯେଉଁ କହୁଛନ୍ତି ଭିଜା ଲଗେଇ ଦେବାଟା, ଅଲଗା କମ୍ପାନୀ ଉପରେ ବି ଡିପେଣ୍ଡ କରୁଛି। ଆପଣଙ୍କ ପୁରୁଣା କମ୍ପାନୀ ଯେଉଁ ପୁରୁଣା କମ୍ପାନୀ ଆପଣ ଯେଉଁ ଥିଲେ, ସେଇ କମ୍ପାନୀରେ ଯଦି ଆପଣଙ୍କର ଭିଜା କ୍ୟାନସଲ୍ ହେଇଥିବ, ତାହେଲେ ନୂଆ କମ୍ପାନୀ ଯିବେ, ତାହେଲେ ନୂଆ କମ୍ପାନୀ କିନା ଭିଜା ଲାଗିପାରିବ।
ଲାଗିପାରିବ।
ଯଦି ଭିଜା କ୍ୟାନସଲ୍ ହେଇପାରି ନଥିବ, ତାହେଲେ ଅଲଗା କମ୍ପାନୀ ତୁମର ନୂଆ କମ୍ପାନୀରେ ଭିଜା ଲାଗିପାରିବ ନାହିଁ।
ଦେଖନ୍ତୁ, ଭାଇଙ୍କର ମୋର ଯେତେବେଳେ କଥାବାର୍ତ୍ତା ହେଇଥିଲୁ, ମୁଁ ଭାଇକି ଆଇଡ଼ିଆ ଦେଇଥିଲି ଯେ ଭାଇ, ଏବେ ତୁମେ କମ୍ପାନୀ ଆଉ ଥରେ ଭିଜା ଲଗେଇ ଦିଅ, କାହିଁକି ନା ଭାଇ ଏବେ ବି ବସ୍ର ଲାଇସେନ୍ସ ନେଉଛନ୍ତି। ତ ସେଥିପାଇଁ ତ ଭାବୁଥିଲି ଭାଇ, ତୁମେ କିଛି ଦିନ ଆରାମସେ ଏଇଠି ରହିକି ଏଇଟା କ୍ଲିଅର୍ କର, ତାପରେ ତୁମେ ଜବ୍ ଚେଞ୍ଜ କରିଦିଅ। ତ ଭାଇଙ୍କ ପରେ ଆଉ କିଛି ନୁହଁ, ଆମେ ସାଇଡ଼୍ ଚେଞ୍ଜ ହେଲା ତାଙ୍କର, ଆମର ଦେଖା ସାକ୍ଷାତ ହେଇପାରିଲା ନା। ପାଖରେ ରହୁଥିଲେ ଆଉ ପାଖରେ ଆମର ରହିଲେ ନା, ସିଏ ଆମର ଡିଷ୍ଟାନ୍ସ ହେଇଗଲା। ଭାଇଙ୍କର କେବେ ଭିଜା ସରିଲା, କେବେ କ'ଣ ହେଲା, ମୁଁ ବି ଜାଣିପାରିଲି ନା, କି ଆମର କିଛି କଥାବାର୍ତ୍ତା ହେଇପାରିଲୁ ନା ଯେ ଆଇଡ଼ିଆ ଦିଆ ନିଆ ଯେଉଁ ହଉ ସାଙ୍ଗସାଥିରେ ଆମେ ଭିଡ଼ିଓ ବି ବନାଉ, ତ ସେମିତି କିଛି ହେଇପାରିଲା ନା। ତାଙ୍କର ଏବେ ବହୁତ ପଇସା ଫସେଇ ଦେଇ ସାରିଲେଣି। ତ ସେ ବିଷୟରେ କିଛି କୁହନ୍ତୁ ଆପଣ, କ'ଣ କେମିତି ପଇସା କେତେ ଗଲା?
ଭାଇ, ତମକୁ ଯିଏ ଆଗୁଆ ଯିଏ ପଇସା ମାଗିବ, କହିବ 2000 ଟଙ୍କା ଦିଅ, ମୁଁ ତମ ଭିଜା ଲଗେଇଦେବି, ଏସବୁ ବିଲକୁଲ ସବୁ ଫ୍ରଡ଼୍। ବିଲକୁଲ ବି ଆଗୁଆ ଟଙ୍କାଟେ ବି ଦୁବାଇ ଜାଗାରେ ଭାଇ ଟଙ୍କାଟେ ବି ଆଗୁଆ କାହାକୁ ଦେବନି, ଆପଣଙ୍କର ଭିଜା ଲାଗିପାରିବ ହିଁ ନାହିଁ। ଏମାନେ ଯେଉଁମାନେ କହୁଛନ୍ତି ଠିକାଦାର କି ଯେଉଁ କହୁଛନ୍ତି ମୁଁ ତୁମର ଆଜାଦ ଭିଜା ଲଗେଇଦେବି, ଏସବୁ ଫ୍ରଡ଼୍ ଭାଇ। ମୁଁ ନିଜେ ପଇସା ଦେଇସାରିଛି ଭାଇ। ମୁଁ ନିଜେ 2000 ଟଙ୍କା ଦେଇଛି।
ଭାଇ, କେତେ ଦେଇଛନ୍ତି ତାଙ୍କୁ? 2000 ଇଣ୍ଡିଆ ପଇସା 50,000 ଟଙ୍କା ଆପଣ ଜଣଙ୍କୁ ଦେଇ ସାରିଲେଣି।
ଅଲରେଡ଼ି ଦେଇସାରିଛି, କିନ୍ତୁ ଭିଜା ଲାଗିବାର ନାହିଁ।
ସିଏ ଏବେ କ'ଣ କରୁଛି ତମ ସାଙ୍ଗରେ?
ସେ ଏବେ ମୁଁ ତାକୁ କଲ୍ କଲାବେଳକୁ ସେ ଏବେ ମୋର ଫୋନ୍ ବି ଉଠଉନି, ରିସିଭ୍ କରୁନି, କଲ୍ ରିସିଭ୍ କରୁନି। ମୁଁ ତାକୁ ଧମକ ବି ତାକୁ ଦେଇଦେଇଛି ଫୋନ୍ରେ କିନା। ମୁଁ କହିଲି ଦେଖ ଏଇଠି, ତାକୁ ବି ମେସେଜ୍ ବି ତାକୁ କରିଦେଇଛି ଯେ ମୋର ଯଦି ପଇସା ମୋତେ ଯଦି ରିଟର୍ନ ଯଦି ନ କରିବ ଯଦି ଦୁବାଇରେ। କିନ୍ତୁ ଆଉ ଗୋଟେ ସିଷ୍ଟମ୍ ଅଛି, ତମେ ଯାହାକୁ ପଇସା ଦେଇଥିବ, ତୁମ ପାଖରେ ଯଦି କିଛି ପ୍ରୁଫ୍ ଥିବ ଯଦି, ତାହେଲେ ତମେ ଯାଇକି କେସ୍ ହେଇକି କରିପାରିବ।
କେସ୍ କରିପାରିବ।
ତମ କତିରେ ଯଦି କିଛି ପ୍ରୁଫ୍ ନାହିଁ, ତାହେଲେ ତମେ ତା ନାଁରେ କିଛି ବି କେସ୍ ବି ହଁ, ପ୍ରୁଫ୍ ଅଛି, ମୋବାଇଲରେ ମେସେଜ୍ ବି ଅଛି, ତା ଫଟୋ ବି ଅଛି, ତା ମୁଁ ଯାହା ଭଏସ୍ ମେସେଜ୍ ଯାହା ତାକୁ ଛାଡ଼ିଛି ସେ ବି ଅଛନ୍ତି ମୋ ପାଖରେ।
ତମ ପାଖରେ ପ୍ରୁଫ୍ ଅଛି?
ମୋ ସାଙ୍ଗରେ ଆଉ 2 ଜଣ ପିଲା ବି ଅଛନ୍ତି। ଏମିତି ନାହିଁ ଯେ ମୁଁ ଏକଲା ହେଲି, ମୋ ସାଙ୍ଗରେ ଆହୁରି 2 ଜଣ ବି ଅଛନ୍ତି, ସେମାନେ ବି ଫସିଛନ୍ତି।
ଏବେ ହଁ ଭାଇ, ତମେ ଏବେ ରୁମ୍ ବି ନେଇଛନ୍ତି ଭାଇ, ବୁଝିଲେ? ଭାଇ ଏବେ ରୁମ୍ ବି ନେଇଛନ୍ତି ଭଡ଼ାରେ ଏଠି। ତାଙ୍କ ଶୁଣନ୍ତୁ ଷ୍ଟୋରି। କମ୍ପାନୀ ମୁଁ ମନା କରୁଥିଲି ଛାଡ଼ ନା, ଯେତେବେଳେ ଆମେ କଥାବାର୍ତ୍ତା ହେଇଥିଲୁ ଟାଇମ୍ରେ, ତ ଛାଡ଼ କେବେ ନା ତୁମର ଯେତେବେଳେ ଆମର ଲାଇସେନ୍ସ ହେଇଯିବ, ଏଠୁ କ୍ଲିୟର୍ ହେଇଯିବ, ତମର ଛାଡ଼। ଭାଇ ଦେଖ, ରୁମ୍ ନେଇଛନ୍ତି, 300 ଟଙ୍କା ଖର୍ଚ୍ଚ ରୁମ୍ରେ, ଅଲଗା ଖାଇବା ତ ନିଜ ଖାଉଛ, ସେଟା ଛାଡ଼ିଦିଅ। ରୁମ୍ 300 ଟଙ୍କା, ଗୋଟେ ଏଜେଣ୍ଟକୁ ଦେଇଛନ୍ତି, ଗୋଟେ କଣ୍ଟ୍ରାକ୍ଟରକୁ, ଏଜେଣ୍ଟ ଗୋଟେ କଣ୍ଟ୍ରାକ୍ଟରକୁ ଦେଇଛନ୍ତି 2000 ଟଙ୍କା, ଯେ 7000 ଟଙ୍କା ଲାଗୁଛି, 7000 ନା?
7500 ଲାଗୁଛି।
7500 ଲାଗୁଛି ଦୁବାଇର।
ଦୁବାଇରେ ଇଣ୍ଡିଆ ପିଲାଙ୍କ ପାଇଁ 7500 ଲାଗୁଛି।
ଲାଗୁଛି, ଅଲଗା ଦେଶ ପାଇଁ ଅଧିକା।
ଅଲଗା ଦେଶ ପାଇଁ ଅଧିକା ଲାଗୁଛି।
ତ ଦୁବାଇର ଦରମ ଲାଗୁଛି 7000। ତା ଭାଇ କହିଲେ ତୁ 2000 ଦିଅନ୍ତୁ, ଆଉ ବାକି ପଇସା ମୁଁ ଦେଇଦେବି ବା ତାଙ୍କ ପାଖରେ କାମ କରିବା ପାଇଁ। ଯେଉଁଟା ତମେ କହୁଛ ଆମେ ଖଲି ବଲିରେ କାମ କରିପାରିବୁ, ଆମ ନିଜ ଭିଜା ରହିବ, ନିଜେ ମାଲିକ ନିଜର। ସେ ଭିଜା ପାଇଁ ଦେଖ ଜଣେ ଠକି ନେଇଛନ୍ତି ଭାଇଙ୍କ ପାଖରୁ 2000। ଫସିନାହାନ୍ତି କୁଆଡ଼େ ଅଛନ୍ତି, କିନ୍ତୁ ଏବେ ଯେଉଁଟା ଚାଲିଛି ସେଇଟା କହୁଛି। 2000 ଗଲା, ପ୍ଲସ୍ ଗାଡ଼ି ପାଇଁ ଯେଉଁଟା ଷ୍ଟାର୍ଟିଂ କରିଛନ୍ତି ସେଠି 2000, 4000, ଅନ୍ୟାନ୍ୟ 1000, 5000, ଲକ୍ଷେ 20 ପ୍ଲସ୍।
ଲକ୍ଷେ 20 ପ୍ଲସ୍ ଅଲରେଡ଼ି।
ଦେଢ଼ ମାସ 2 ମାସରେ ଲକ୍ଷେ 20 ଫସେଇ କିଣି ଏବେ ଆଉ 2-3 ଦିନ ଅଛି, 5 ଦିନ, 5 ଦିନ ଅଛି ତାଙ୍କର ଭିଜା ଏକ୍ସପାୟରି। ତାପରେ ପର୍ ଡେ 1000 ଟଙ୍କା ଲେଖା ଇଣ୍ଡିଆ ପଇସା ଫାଇନ୍ ପଡ଼ି ଚାଲିବ। ଏବେ କ'ଣ କରିବ କୁହ?
ଦିନକୁ ଭାଇ ଏଇଠିକା ପଇସା 50 ଟଙ୍କା, ମାନେ ଇଣ୍ଡିଆ ପଇସା 1000 ଟଙ୍କା ଅଲରେଡ଼ି। 1000 ଟଙ୍କା ଦିନକୁ ଫାଇନ୍ ଆସିବ ଇଣ୍ଡିଆ ପଇସା।
ସେଟା ଭାବିଚିନ୍ତି ମୁଁ କଲ ନା କାହିଁ, ମୋତେ ସେଇଟା କୁହନ୍ତୁ ନା।
ଭାବିଲିନି ମୁଁ, ଆଗ ପଛ ଆଉ କିଛି ଭାବିଲିନି। ମୁଁ ଭାବିଲି ୟାଠୁ ଡ୍ରାଇଭିଂ କଲି, ଡ୍ରାଇଭିଂରେ ହେଲାନି। ତାପରେ ସେଇଠୁ ମୁଁ ଭାବିଲି ଅଲଗା କମ୍ପାନୀ ଯିବି, ଟିକେ ପଇସା ଟିକେ କମେଇ ଗଲି, ଚେଷ୍ଟା କରିଥିଲି। ତ ଯେହେତୁ ଭାଗ୍ୟ ସାଥ ଦେଲା।
ଗୋଟେ ଜିନିଷ ମୁଁ ଜାଣିପାରୁଛି, ମୋତେ ଏଇଠି ବାସିଲାନି, କ'ଣ କହିମି ଭାଇ, କିଛି ଦିନ ଖଲି ବଲି ମାନେ ବାହାରେ ଯେଉଁ କାମକୁ ଗଲେ 100 ଟଙ୍କା ଲେଖା ମିଳୁଛି, ଯେଉଁଠି ତୁମକୁ କମ୍ପାନୀରେ 30 ଟଙ୍କା ମିଳୁଛି।
ଆଉ ଗୋଟେ କ'ଣ, କମ୍ପାନୀରେ ତମେ କାମ କରିବ, ତମକୁ 35 ଟଙ୍କା ଲାଗେ ତମକୁ ଦିନକୁ ତମକୁ
30-35 ଟଙ୍କା ଭିତରେ। ଯେଉଁଠି ବାହାରେ ତୁମେ ଯାଉଛନ୍ତି ତ ସେଠି ମିଳେ ତାଙ୍କୁ 100 ଟଙ୍କା ଏଠିକା ଦରମ। ତ ଦିନକୁ ଭାବ ଇଣ୍ଡିଆ ପଇସା ସେ 2200 2300 ଟଙ୍କା କମେଇଲେ। ତ ସେଇଠୁ ସେ ଭାବିଲେ ଯେ ମୁଁ ଭିଜା ଲଗେଇଦେମି, ପର୍ ଡେ ମୁଁ ନିଜ କାମ କରିମି। ତ ସେଇଠୁ ଭାଇଙ୍କର ମାଇଣ୍ଡ ଲାଗୁଛି ମୋତେ ଚେଞ୍ଜ ହେଇଛି।
ସେଇଠୁ ନା ଚେଞ୍ଜ ତ ହେଇଛି। ମୁଁ ଭାବିଦେଲି, ମୁଁ ଭାବିଲି ଏମିତି କାମ କରିବି, ଦିନକୁ 100 ଟଙ୍କା ଲେଖେ ଆଣିବି।
ବଡ଼ ଲୋଭରେ ଫସିଗଲା ଭାଇ ମୋର।
ଭାଇ, ବିଲକୁଲ ବି ଲୋଭ କରନି, ଯେତିକି ଦେଉଛି ସେତିକିରେ ଶାନ୍ତି ହୁଅ ବାସ୍। କମ୍ପାନୀ ଦେଖି ଭାଇ, ଭଲ କମ୍ପାନୀ ଦେଖି ଲାଗିଯାଅ।
ତମେ ମାନେ ଭାଇ କହୁଛ ତ ତମ ଘରୁ ଆସିକି ଏଠି ଖୋଜିଦେବ ଜଣେ ଥାଇକିଣି, ତାଙ୍କ ପାଖରେ ଏତେ ପିଲା ଅଛନ୍ତି ତାଙ୍କୁ ସବୁ ଗାଇଡ଼ ବି କରିବା ପାଇଁ, ଫିର୍ ବି ମାଇଣ୍ଡ କେତେବେଳେ କ'ଣ ହଲିଯାଏ ତାଙ୍କର, କେଉଁ ଜାଗାରେ ମୋର ଭୁଲ ହେବ ସେଟା ବଡ଼। ମୁଁ କହୁନି, ମୁଁ ସମସ୍ତଙ୍କ କଥା କହୁଛି। ମୁଁ ବି ୟୁରୋପ ପାଇଁ ତ କରିଥିଲି ଖେଳ ନା, ମୁଁ ବି କେବେ ଇଏ ଷ୍ଟାର୍ଟିଂରେ ୟୁରୋପ ଯିବି ବୋଲି ମୁଁ ବି କରିଛି ଭୁଲ। ଭୁଲ ସମସ୍ତେ କରୁଛନ୍ତି, ତ ଆପଣମାନଙ୍କୁ ସେଇଟା ଜଣେଇବା ପାଇଁ ଚାହୁଁଛୁ।
ସବୁ କର, କିନ୍ତୁ ପଇସାରେ କେବେ ଭୁଲ କର
ଭୁଲ କରନା, କିନ୍ତୁ କରନା। ଆମେ ଯିଏ କରିଛୁ ଭୁଲ କି ଯିଏ କରୁଛି, ମୁଁ ସେ ଜିନିଷ ଆପଣଙ୍କୁ ଦେଖାଉଛି, ବୁଝିପାରୁଛ? ସେଟା ତ ମୁଁ ଭୁଲ କରନା, ଥଣ୍ଡା ଧୀରସ୍ଥ ଗୋଟେ ଜିନିଷ ତମେ ଟିକେ କୁହ ଭାଇ, ତମେ ତ ମୋର ଭଲ। ମୋର କିଛି ଭାଇ କହୁଛନ୍ତି, ଭାଇ ତମେ କହିଲ 2 ଦିନ ପରେ ମେସେଜରେ କିଛି ନ କହୁନ। ମତଲବ ଆଜି ମୋତେ ସେ ମେସେଜ କଲେ, ଭାଇ ଆମକୁ ଦୁବାଇ ନେଇଯାଉ। ମୁଁ ତାଙ୍କୁ 3 ଦିନ 2 ଦିନ ଭିତରେ କେମିତି ଦୁବାଇ ଆଣିବି, କ'ଣ କହିବି?
ସେମିତି ଭାଇ, କହିବାଟା ଆଉ କରିବାଟା ବହୁତ ତଫାତ। ତମେ କହିଦବ ସାଙ୍ଗେ ସାଙ୍ଗେ, ତମେ କହିଦବ ଯେ ଭାଇ ଆମକୁ ଦୁବାଇ ନେଇଯାଅ, ସେମିତି କ'ଣ ହେଇପାରିବ?
ଯେ ମୋର ଦୁବାଇ ମୋ କମ୍ପାନୀ ଅଛି ଭାଇ, ମୁଁ କେବେ କେଉଁ ଭିଡ଼ିଓରେ କହିନି। ଦେଖିବ ତମେ ମୋ ଆଇଡ଼ିରେ, ମୁଁ କେବେ କହିନି ଯେ ମୁଁ ତମ ସମସ୍ତେ ନେଇ ଆସିବି।
ପ୍ରୋସେସିଂ ହବ ପୁଣି।
ଦେଖ, ତମେ ଜାଣିଥିବ ମୋ କ'ଣ ସିଷ୍ଟମ୍, ତମେ ଭାଇ ଜାଣିଛନ୍ତି। HR sir ମୋର କଣ୍ଟାକ୍ଟ ରହୁଛି। ସିଏ ଯେତେବେଳେ ମୌକା ମିଳୁଛି, ତିନିଟା ପିଲା ଆଣିଥିଲି, ଏବେ ଦୁଇଟା ପାଞ୍ଚଟା ପିଲା ଟୋଟାଲି ମୋର ମୁଁ ଆଣିସାରିଲିଣି। ତ ତମେ 50 100 ଜଣ ମେସେଜ୍ କରୁଛ, ଠିକ୍ ଅଛି। ତ ମୋତେ ଡାଇରେକ୍ଟ କମ୍ପାନୀ ସବୁବେଳେ ଦେଉନି ନା ଭିଜା ଯେ ତୁ ଆଣେ ପିଲାଙ୍କୁ। ସିଏ କେଉଁ HR ହାତ କରିକିଣି ତ ମୋର କାମ ଚଳିଯାଉଛି। ତ ସମସ୍ତେ ଦେଉନାହାନ୍ତି ନା। ମୁଁ ଏ କାମ କରିପାରିବି, ତମକୁ ଇନଫର୍ମେସନ୍ ଦେଇପାରିବି ସବୁ କମ୍ପାନୀ ଦୁବାଇରେ କ'ଣ ଦରକାର। ତମେ ଯଦି ଆଇଛ, ମୋ ଦ୍ୱାରା ଯଦି କେବେ ହେଲ୍ପ ହେଇପାରିଲା, ସେ ସବୁ କରିପାରିବି। ଏଠିକାର ସବୁ କିଛି ମୁଁ ବତେଇବା ପାଇଁ ମୋର ଭିଡ଼ିଓ ଚ୍ୟାନେଲ୍ ଖୋଲିଛି।
ଭାଇ ଲେକିନ ଭଲ କମ୍ପାନୀ ଦେଖିକି ଆସ।
ମୁଁ ତମକୁ କହୁନି।
ଆଉ ଫ୍ରଡ୍ ବି ବହୁତ ଭାଇ, ବେଶୀ ବି ଫ୍ରଡ୍ ବି ହେଉଛି ଦୁବାଇରେ କି ନା?
ଦୁବାଇରେ ଯେଉଁ ଲୋକ ଚାହୁଁଛନ୍ତି କିଛି କରିବା ପାଇଁ, ବହୁତ ଫ୍ରଡ଼୍ରେ ପଡ଼ିଯିବେ। ଇଣ୍ଡିଆରୁ ଆସ, ଭୁବନେଶ୍ୱର, ଆମ ଓଡ଼ିଆ ଭାଇ ପାଖାପାଖି ଯିଏ ସବୁ ଭୁବନେଶ୍ୱରରୁ।
କମ୍ପାନୀ ଆମ ଓଡ଼ିଶାକୁ ଆଉଛି, ପଟ୍ଟାମୁଣ୍ଡେଇ ବି ଯାଉଛି।
ଆମ ପଟ୍ଟାମୁଣ୍ଡେଇର ମେନ୍ ଭୁବନେଶ୍ୱର ଧର, ବାକି ନାଇଁ, ଆମ ଲୋକାଲ ତ ଆଉଛି।
ଏବେ ପଟ୍ଟାମୁଣ୍ଡେଇ ଏବେ ହେଇଗଲାଣି।
ଆଉ ଏବେ ପଟ୍ଟାମୁଣ୍ଡେଇ ଯାଉ, ଭୁବନେଶ୍ୱର ଠାରୁ ଅଧିକା ଇଣ୍ଟରଭ୍ୟୁ ପଟ୍ଟାମୁଣ୍ଡେଇରେ ରହୁଛି।
ଲୋକାଲ ଏବେ କିନା ରହୁଛି।
ଯେ ଆମ ଘର ପାଖରେ।
ମୋ ସାଙ୍ଗ ପିଲା ନିଜେ ଯାଇକି ଦେଇଛି ପଟ୍ଟାମୁଣ୍ଡେଇରେ କିନା।
ସେଠୁ ଆଉଛନ୍ତି ପଟ୍ଟାମୁଣ୍ଡେଇ।
ନୟାଗଡ଼ରୁ ଯାଇଛି, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ଯାଇକି ଇଣ୍ଟରଭ୍ୟୁ ଦେଇକିରି ଆସିଛି।
ତ ଭାଇ, ଆମର ସେଠି ତ ବହୁତ ସେ ବନିଗଲାଣି ସବୁ, ସେଠି ମୋର ସେଟିଂ ଭଲ ଅଛି, ଚିହ୍ନା ଜଣା। ଆପଣମାନଙ୍କୁ ହେଲ୍ପ କରିବା ପାଇଁ ମୁଁ ସେସବୁ କରିପାରିବି। କେଉଁ ଲୋକଙ୍କୁ ନମ୍ବର ଦେମି ଯେ ଆପଣଙ୍କୁ ସେ ଚିଟ୍ କରିବ ନା, ଆଉ କ'ଣ ଗ୍ୟାରେଣ୍ଟି ନେମି? ସେ ଲୋକକୁ ମୁଁ ଜାଣିଛି ଭଲ ମଜାରେ, ଏଠି ଥାଇ କିଣିବି। ସେ ମୋତେ ଚିହ୍ନିଛି, ସେ ତମ ସାଙ୍ଗରେ କେବେ ଚିଟ୍ କରିବ ନା।
ଆଗୁଆ କେବେ କାହାକୁ ପଇସା ଦବନି।
ଯଦି ବାଇଚାନ୍ସ ମାନେ ଦେଖ, ମୋର ବହୁତ ପିଲା ଅନୁଗୁଳ, ତମ ନୟାଗଡ଼, ସମ୍ବଲପୁର, କେଉଁଝର, ଏଇମାନେ ଭାଇ ବନି ସାରିଲେଣି। ମୁଁ ତାକୁ ବୁଝୁଛ, ଆଉ କ'ଣ ଦରକାର? ଏଇଠି ତ ଦେଖ କେତେ ଦୂରରୁ ମୁଁ ଭାଇ ବନି ସାରିଲିଣି। ତ ତମେମାନେ ଡରିବା ଦରକାର ନାହିଁ। ଏ ଗୋଟେ ଭାଇ କହୁଛି, ତା ସେ ଲୋକର ଘର ମୁଁ ଜାଣିଛି। ଯେଉଁ ଲୋକକୁ ତମକୁ ଚିହ୍ନା କରେଇମି, ତମେ ତା ଘର ପର୍ଯ୍ୟନ୍ତ ବି ଯାଇପାରିବ। ତମ ନମ୍ବରରେ କଥା ହେଲ, ଇଣ୍ଟରଭ୍ୟୁ ପାଖରେ ଦେଖା ହେଲ, ଠିକ୍ ଅଛି। ଯେଉଁଠି ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛ, ସେଇଠୁ ତା ଘର 3-4 କିଲୋମିଟର। ତମକୁ ମୁଁ ଗୋଟେ କାହାକୁ ମୋ ଭାଇ କି ସାଙ୍ଗକୁ କହିବି, ତମକୁ ଦରକାର ପଡ଼ିଲେ ସେଠି ନେଇକି ପଳେଇବ, କିଛି ତମର ପ୍ରୋବ୍ଲେମ୍ ହେଲେ। ଆଉ ଫେର ତମକୁ କ'ଣ ସପୋର୍ଟ ଦେବି? ଏଠୁ ମୁଁ କହୁଛି, ଯଦି ମୋତେ କେଉଁଠି ଭିଜା ମିଳିଲା, ତ ମୁଁ ତମର ଯେଉଁ କ'ଣ କହନ୍ତି ଆଉ ଏକ୍ସପିରିଏନ୍ସ ନେଇକିଣି ସିଏ ଯଦି ତମକୁ ଆପ୍ରୁଭାଲ୍ କଲେ, ତାହେଲେ ମୁଁ କଥା ହେଇଯିବି।
ଏକ୍ସପିରିଏନ୍ସ।
ତ ମୁଁ ମଝିରେ ମୁଁ ରହିବି।
ସେ ତ ଏଇଠି ଆସିବ ପୁଣି ତମର ସେ ଇଣ୍ଟରଭ୍ୟୁ।
ଇଣ୍ଟରଭ୍ୟୁ ଭିଡ଼ିଓ କଲିଂ ଇଣ୍ଟରଭ୍ୟୁ କରୁଛନ୍ତି, ତାପରେ ତମ ଏକ୍ସପିରିଏନ୍ସ ଦେଖୁଛନ୍ତି, ତାପରେ ତମକୁ ସେ ଡାକୁଛନ୍ତି। ଯେଉଁ ତାଙ୍କର ଯେଉଁ କଲା ସରି, ନାପକୋରେ ଆସିଥିଲେ ଆମର ପିଲା, ତାଙ୍କର ଭିଡ଼ିଓ କଲିଂ ଇଣ୍ଟରଭ୍ୟୁ ହେଲା, ପ୍ଲସ୍ ତାଙ୍କର ଡକୁମେଣ୍ଟ, ତାଙ୍କର ଏକ୍ସପିରିଏନ୍ସ ଦେଖିଲେ। ତ ଏକ୍ସପିରିଏନ୍ସ ବନେଇ ଦେଉଛନ୍ତି। ଏକ୍ସପିରିଏନ୍ସ ବଡ଼ କଥା ନୁହଁ, ବାସ୍ ଇଣ୍ଟରଭ୍ୟୁ ତମେ ଫେସ୍ କରିବାର ଅଛି।
ଆସ, ଦୁବାଇ ଆସ, କିଛି କଥା ନାହିଁ। ଆପଣଙ୍କର ଯେତିକି ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସକୁ ନେଇକିରି ଦୁବାଇରେ ଆସ।
ଦୁବାଇରେ ଆସ ତମେ। କିଏ ଇଞ୍ଜିନିୟର ବହୁତ ଭଲ ପିଲା ପଢ଼ିକିଣି କହୁଛନ୍ତି, ଭାଇ ଆମେ କେଉଁ କାମରେ ଯିବୁ, ଇଏ କାମ କେଉଁଥିରେ ତମେ ପଳେଇ ଆସ, ବାକି ତମ ଟ୍ୟାଲେଣ୍ଟ ତମେ ଦେଖାଅ ଆସିକିଣି।
Experience ନାହିଁ।
ତମ ହାତରେ ସବୁ ମିଳିଯିବ ନା। ସେଇ କମ୍ପାନୀରେ କିଏ କେଉଁ ଲାଇନ୍ରେ ଆଇଥିବ, ସେଇ କମ୍ପାନୀ ତମର ଯଦି ପୋଷ୍ଟ ଖାଲି ଥିବ।
ଦୁଇଟା ପିଲା, ମୁଁ ଯେଉଁ ରୁମ୍ରେ ଯେଉଁ ପୁରୁଣା କମ୍ପାନୀରେ ଥିଲି, ସେ ରୁମ୍ ଆମ ଇଣ୍ଡିଆରୁ କିନା ବିହାର ପିଲା ଦୁଇଟା ଆସିଥିଲେ। ଦୁଇଟା ପିଲା ଆସିଥିଲେ, ମତଲବ କ'ଣ କି ସେମାନେ ଇଣ୍ଟରଭ୍ୟୁ ଦେଇନଥିଲେ। ତାଙ୍କୁ ଏଜେଣ୍ଟ ତାଙ୍କଠୁ ପଇସା ନେଇକି ତାଙ୍କୁ କହିଲା ଯେ ତମେ ଯାଅ, ତମକୁ ଭିଜା ତାଙ୍କୁ ଦେଇଦେଲା, ସବୁ କିଛି ଦେଇଦେଲା। ଯେତେବେଳେ ଦୁବାଇ ଯେତେବେଳେ ଆସିଲେ, କମ୍ପାନୀ ଯେତେବେଳେ କହିଲା, ତମେ କାମ କଣ ଜାଣିଛ? କହିଲା ଆମେ କାମ କିଛି ଜାଣିନୁ। କାମ କିଛି ଜାଣିନାହାନ୍ତି। ପୁଣି କମ୍ପାନୀ ତାଙ୍କୁ ପୁଣି ପାସପୋର୍ଟ ଦେଇକି ପୁଣି ତାଙ୍କୁ ଇଣ୍ଡିଆ ପୁଣି ତାଙ୍କୁ ପଠେଇଦେଲା।
ଦେଖ, ଏଇଠି ମୁଁ ଫସିବି କି ନାହିଁ କହ। ଯଦି ମୁଁ ଏତେ ରିସ୍କ କ'ଣ ପାଇଁ ନେବି? ମୁଁ ତମକୁ କାହାକୁ ପଇସା, ହଁ, ମୋର ଫେକ୍ ଆଇଡ଼ି ଚାଲିଛି ଫେସବୁକ୍ରେ। ପ୍ଲିଜ୍, ମୋ ଭିଡ଼ିଓରେ କହିକି ରଖିଛି, କେବେ କାହାର ହେଲେ ମୁଁ ତା ଦେହରେ ଫସିବି ନା। ମୁଁ ଏଇ ଭିଡ଼ିଓ ଦେଖେଇଦେମି ଯେ ଭାଇ କାହାକୁ ପଇସା ଦେବ ନା, ମୁଁ ମାଗୁଛି ବି ମୋତେ ଦେବ ନା। ମୋର ପଇସା ଲୋଭରେ ମୂଳରୁ କାହାଠାରୁ ଭିଡ଼ିଓ ପାଇଁ କରିନି କି କେବେ ମାଗିବି ନାହିଁ। ଯେବେ ପଇସା ମୁଁ କହିବାର ଅଛି, ଯଦି ଏଇ ଜାଗାରେ ଦରକାର ପଡ଼ିଲା, ତମକୁ ଦୁବାଇ ଆସ କହିମି, ତମେ ଜବ୍ କର, ତମରି ସାଲାରୀ ଯେ ସେ ଯେଉଁ ଲୋକକୁ ଦରକାର ଦିଅ। ମୁଁ ଏକଥା କହିପାରେ କେବେ ବି ତମେ ଆସିକିଣି ଜବ୍ କରିକିଣି ସେଇ ସାଲାରୀ ତମେ ତା ଦେହରେ ଖର୍ଚ୍ଚ କର, କିନ୍ତୁ ମୁଁ କେବେ ଘରୁ ତମକୁ ପଇସା ମାଗିବିନି। ଏଇଟା କହିଦେଉଛି ଭିଡ଼ିଓରେ, କେବେ ବି ନୁହଁ ଦବ ନା। ତମେ ଯିଏ ଯାହାକୁ ଦବ, ଯଦି ମାଗିଲା କ'ଣ କଲା ତମେ ବୁଝିବ। ମୋ ନାଁ ତମେ ଜାଣିଛ, ମୋ ଫେକ୍ ଆଇଡ଼ି ଖୋଲିଛି କିଏ ଏଇଟା ଫେସବୁକ୍ରେ ତମ ପଇସା ମାଗୁଛି।
ଫେକ୍ ଆଇଡି ଖୋଲିଛି, ଭାଇଙ୍କର ଖୋଲିଦେଲେ।
ମୋର ଗୋଟେ ଫେକ୍ ଆଇଡ଼ି ଖୋଲା ହେଇଛି, ପଇସା ମାଗୁଛି, କହୁଛି ଦୁବାଇରେ ଫସି ଯାଇଛି।
ଭାଇଙ୍କର।
ଚାଲ, ମୁଁ ତ ଜାଣିଛୁ ମୋର ରିଆଲିଟି କ୍ଲିଅର। ତ ତମକୁ ଡାକି କହିଲି କି ଭାଇ ଏଇଟା କୁହ, ସେଇଟା କୁହ, ତମ ରିଆଲିଟି ଜଣେଇଲ କି ନାହିଁ କୁହ। ଆମର କିଛି ମୁଁ ସବୁ ଭିଡ଼ିଓରେ କହୁଛି, ମୋର କେଉଁ ଜିନିଷ ସ୍କ୍ରିପ୍ଟ ଟାଇପ୍ର ନୁହଁ ଯେ କଥା ହେଇକିଣି କହିବା, କିନ୍ତୁ ତମକୁ ଭଲ ଲାଗୁନଥିବ, କାହିଁକିନା ଆମେ କେଉଁଠୁ କେତେବେଳେ କ'ଣ କଥା ହେଉଛୁ।
ଏଟା ତ ଆମେ ଦେଖ ସେଇଟା ନ କରିମୁ, ସ୍କ୍ରିପ୍ଟ କରିମୁ ତ ତମମାନଙ୍କୁ ଫସିବ ନା। ସ୍କ୍ରିପ୍ଟରେ ଭଲ କରିବା ପାଇଁ ଚେଷ୍ଟା କରିମୁ। ହଁ, ଏଇଟା ଯୋଡ଼ିକି କହିବା, ସେଇଟା ଯୋଡ଼ିକି କହିବା, ଆମର ସେମିତି ନାହିଁ। ଡାଇରେକ୍ଟ କ୍ଲିଅର୍ ଯେଉଁଟା ଭାଇ, ସିଧା ସିଧା ବୁଝିପାରୁଥିବ କଥା, ମୋ କଥା ଭାଇ ବୁଝିପାରୁଥିବ। Thank you all of you. ମୋତେ କିଏ ଖରାପ ଭାବିବ ନା, ମୋ ଦ୍ୱାରା ଯେତିକି ହେଲ୍ପ ହେଇପାରିବ ମୁଁ ଆପଣମାନଙ୍କ ପାଇଁ କରିବି। ତମ ଓଡ଼ିଆ ଭାଇ ଗୋଟେ ଅଛି ଦୁବାଇରେ।
ହଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଭାଇଙ୍କର ଟିକେ ଚ୍ୟାନେଲଟାକୁ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ please.
Thank you bro. ଆଉ ଦେଖ, ଭାଇଙ୍କ ମନ ବି ଦୁଃଖ ଅଛି। ଚାଲ, ଭାଇ ଲାଗିବେ ଯଦି ଭଲ ଜାଗାରେ, ନେକ୍ସଟ ଭିଡ଼ିଓ ସେ ଦେଖେଇବା ଆପଣଙ୍କୁ। ଆମେ ଫେର ଭାଇଙ୍କ ଘରେ ଆସିମୁ। ଭାଇଙ୍କ ମନଟା ଖରାପ ଅଛି। ଆମେ ବହୁତ କମେଡ଼ି ଭିଡ଼ିଓ ବନେଇବାର ଇଚ୍ଛା ଥିଲା, ଆଜି ଟ୍ରାଏ କରିବା, ଯଦି ଗୋଟେ ବନେଇବା ବନେଇବା, ନହେଲେ ନାହିଁ। ଜୟ ଜଗନ୍ନାଥ।
ଭାଇଙ୍କ ସାଙ୍ଗରେ ତ ମୁଁ ତ ଆଗରୁ ଜଡ଼ିତ ଅଛି।
ଜଡ଼ିତ, କିନ୍ତୁ ସେ ଭୁଲ କଲେ ଯେତେବେଳେ ସବୁ କିଛି ଚେଞ୍ଜ ଚାଞ୍ଜ କଲେ, ଯାହା କଲେ ଭାଇ, କିନ୍ତୁ ଭାଇ ଥରେ ପଚାରିଲା ନା, ତା ମୁହଁରେ କହୁଛି, ତମ ଆଗରେ ପଚାର, ଏତେ ବଡ଼ ଭୁଲ ଭାଲ କରିଦେଲେ ନା, ମୋ ଏତେ ଚିହ୍ନା ପରିଚୟ ଥାଇ, ପାଖରେ ଥାଇ କିଣି ଭୁଲ କରିଦେଲେ ହେଲା। ଆଉ ଦେଖା କରୁନଥିଲେ। ଆଜି ମାନେ ଦେଢ଼ ମାସ ପରେ ଆମେ ଦେଖା ହେଲୁ। ମୁଁ କହିଲି, ଭାଇ, ସିଧା ତମ ବିଷୟରେ ଏଇଟା କୁହ କିଛି, ଯାହା ହେଇଛି ତମ ସାଙ୍ଗରେ। ମୁଁ ବି ପଚାରିଲି ନା, ଡାଇରେକ୍ଟ ଭିଡ଼ିଓ କରୁଛି, ଶୁଣିଦେଲି। ମୁଁ ବି ଶୁଣିଲି, ତମେ ବି ଶୁଣିଲ। ମୋର ଏଇ ଟାଇପ୍ର ବେସିକାଲି କିଛି ଶୁଣିଥିଲି ଆଉ ପୁରା ତମଠାରୁ ଡିଟେଲ୍ ଶୁଣିଲି। ଚାଲ, ବାଏ ବାଏ, ଟାଟା,